ଜୟ ଜଗନ୍ନାଥ। କେତେ କ୍ରଞ୍ଚି ଏବଂ କୁରକୁରିର ସାଉଣ୍ଡ ଶୁଣିପାରିଲେ ନା? ଖାଇବାରେ ବି ଠିକ୍ ଏହିପରି ହିଁ ଟେଷ୍ଟି ଅଟେ ଏଇ ରେସିପିଟା ଏବଂ ବହୁତ ଜଲ୍ଦି ବି ପ୍ରିପେୟାର ହେଇଯାଇଥାଏ। ସ୍ନାକ୍ସ ଟାଇମ୍ରେ ଆପଣମାନେ ନିଶ୍ଚିତ ଏହାକୁ ବନେଇକି ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ ଏବଂ ହେଲ୍ଦି ବି ଅଟେ। ତ ଆଜି ଆମେ ଚୁଡ଼ାର ଗୋଟେ ରେସିପି ଦେଖିବା, ଯେଉଁଟାକି ମିଠା ଚୁଡ଼ା ମୁଁ ବନେଇବି। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରିପାରେସନ୍ ପ୍ରଣାଳୀ ଦେଖିନେବା। ଚୁଡ଼ା ପାଇଁ ଆମେ ପ୍ରଥମେ ଚୁଡ଼ାକୁ ଭାଜିବାକୁ ପଡ଼ିବ। ତେଣୁ ଏଇଠି ମୁଁ ଏହିପରି ଭାବରେ ଯେଉଁ ପତଳା ଭେରାଇଟି ଚୁଡ଼ା ଆସେ ତାକୁ ନେଇଛି। ଏଇଠି ମୁଁ ଗୋଟେ ଲୁହା କଡ଼େଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ଆମେ ଚୁଡ଼ାକୁ ତାକୁ ବହୁତ ଭଲ ଭାବରେ ଭାଜିବା। ଚୁଡ଼ା ଭାଜିବାକୁ ପ୍ରାୟ 10ରୁ 15 ମିନିଟ୍ ଲାଗିବ। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ଜମା ବି ହାଇ ଜାଳରେ ଭାଜିବେନି, କାହିଁକିନା ଚୁଡ଼ାଟା ବହୁତ ଜଲ୍ଦି ତଳେ ଲାଗିଯିବ ଏବଂ ଭଲ ବି ଲାଗିବନି। ମଝିରେ ମଝିରେ ଏହିପରି ଭାବରେ ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ଚୁଡ଼ା ଭଜା ଆମର ହେଇନି ବହୁତ ଭଲ ଭାବରେ। ଏଇଟା ଅଧା କେତୋଟି ଚୁଡ଼ା ଆମର ବେକ୍ ହେଉଛି ଆଉ ବାକିଟା ହେଇନି। ତେଣୁ ଆକୁ ଆଉ ଟିକେ ସମୟ ଆମେ ଭାଜିବା। ଜାଳ ଟିକେ ବି ଅଧିକ କଲେ ଦେଖନ୍ତୁ ଟିକେ ଟିକେ କଳା କଳା ହେଇଯାଉଛି। ତେଣୁ ଜାଳ ଜମାରୁ ବି ଅଧିକ କରିବେନି, ଆକୁ ଲୋ ଜାଳରେ ହିଁ ଭାଜିବେ। ଏବେ ଦେଖନ୍ତୁ, ଚୁଡ଼ା ଭଜା ଆମର ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି ଏବଂ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତାପରେ ସେମ୍ କରେଇରେ ମୁଁ ଟିକେ ତେଲ ଦେଲି, ତେଲ ବଦଳରେ ଘିଅ ବି ଦେଇପାରିବେ। ତାପରେ ଏଇଠି ମୁଁ ଚିନାବାଦାମକୁ ଦେଇଦେଲି, ତା ସହିତ ଅଳ୍ପ ଟିକେ କାଜୁ ଦେଇଛି ଏବଂ ତା ସହିତ କିସମିସ୍ କେତୋଟି ଦେଇଛି। କିସମିସ୍ ଦେବା ଦ୍ୱାରା ଖଟା ମିଠା ଟିକେ ଫ୍ଲେଭରଟା ଆସେ, ଭଲ ଲାଗେ ଖାଇବା ପାଇଁ। ତ ଆମକୁ ଏଇଟାକୁ ଭାଜିବାକୁ ପଡ଼ିବ ଟିକେ ସମୟ। ଆଉ କାଜୁ ତ ଜଲ୍ଦି ଭାଜି ହେଇଯିବ, କେବଳ ବାଦାମଟାକୁ ଟିକେ ଟାଇମ୍ ଲାଗିବ। ତାପରେ ଆମେ ଏଇଠି ନଡ଼ିଆ ଦେଇଦେବା। ନଡ଼ିଆକୁ ମୁଁ ଏଇଠି ବହୁତ ଭଲ ଭାବରେ ଗ୍ରେଟ୍ କରିକି ରଖିଛି। ଯେହେତୁ ମୁଁ ଏଇଠି ଫ୍ରେଶ୍ ନଡ଼ିଆ ନେଇଛି, ତେଣୁ ଆକୁ ଅଧିକ ସମୟ ଟିକେ ଭାଜିବାକୁ ପଡ଼ିବ। ନଡ଼ିଆ ଫ୍ରେଶ୍ ନେଲେ ତାକୁ ବହୁତ ଭଲ ଭାବରେ ଭାଜିବା, ଯେ ପର୍ଯ୍ୟନ୍ତ କି ନଡ଼ିଆରେ ଯାହା ବି ପାଣି ଅଂଶ ଅଛି ସେଇଟା ଶୁଖି ନ ଯାଇଛି। କାରଣ ଆମେ ୟାକୁ ଷ୍ଟୋର୍ କରିବା। ଯଦି ନଡ଼ିଆରେ ବି କିଛି ବି ପାଣି ଅଂଶ ଥାଏ, ତାହେଲେ ଏଇଟା ଆପଣ ଯେଉଁ ଡବାରେ ରଖିବେ ସେଇଟା ଫୋପି ହେଇଯିବ, ଭଲ ବି ଲାଗିବନି ଖାଇବା ପାଇଁ, ବହୁତ ଜଲ୍ଦି ଖରାପ ହେଇଯିବ। ଯଦି ଫ୍ରେଶ୍ ନଡ଼ିଆ ନ ୟୁଜ୍ କରିବାକୁ ଚାହାନ୍ତିନି, ତେବେ ଡେସିକେଟେଡ଼୍ କୋକୋନଟ୍ ଯାହା ଥାଏ, ଶୁଖା ନଡ଼ିଆ ବା ନଡ଼ିଆ ପାଉଡ଼ର ବି ଦେଇପାରିବେ। ଦେଖନ୍ତୁ, ଏଠି ନଡ଼ିଆ ବହୁତ ଭଲ ଭାବରେ କଲର୍ ବି ଚେଞ୍ଜ ହେଇଯାଇଛି, ଭାଜି ହେଇଯାଇଛି। ତାପରେ ମୁଁ ଏଠି ଆବଶ୍ୟକ ଅନୁସାରେ ଚିନି ଦେଉଛି, ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ହିସାବରେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଚିନିକୁ ଆମେ ଅଳ୍ପ ସମୟ ଟିକେ ଭାଜିବା, କାହିଁକିନା ଅଧିକ ଭାଜିଲେ ସେଟା ଯେଉଁ ନଡ଼ିଆ ପୁର ହେଇଯିବ, କାରାମଲାଇଜ୍ ଭଳି ହେଇଯିବ, ଭଲ ଲାଗିବନି। ତାପରେ ଆମେ ଏଠି ଚୁଡ଼ାକୁ ମିକ୍ସ କରିନେବା। ଚୁଡ଼ାକୁ ଏକା ଟାଇମ୍ରେ ସବୁ ଗୁଡ଼ାକ ଚୁଡ଼ା ଦେବାନି, ଟିକେ ଟିକେ କରିକି ଦେବା, ଯାହାଫଳରେ କି ସବୁ ଯାକ ଯେଉଁ ଆମର ନଡ଼ିଆ ଆଉ ବାଦାମର ମିଶ୍ରଣ ଅଛି, ସେଇଟା ସବୁ ଚୁଡ଼ା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଏହିପରି ଭାବରେ ମୁଁ ଗୋଟେ ଥର ଅଳ୍ପ ଟିକେ ଦେଇକି ତାକୁ ଗୋଳେଇ ନେଉଛି। ତାପରେ ବାକି ଗୁଡ଼ାକ ଯାହା ଅଛି ତାକୁ ବି ଦେଇଦେବି। ବହୁତ ବଢ଼ିଆ ଲାଗେ ଖାଇବାରେ ଏଇଟା, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସେ ଏଇଟା। ଏବଂ ଯଦି ସ୍ନାକ୍ସ ଟାଇମ୍ରେ କିଛି ହେଲ୍ଦି ଖାଇବାକୁ ଚାହାନ୍ତି, ତ ଏଇଟା ବନେଇକି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମିଠା ଚୁଡ଼ା ଭଜା। ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଶା କରୁଛି। ତେବେ ଯଦି ଭଲ ଲାଗେ, ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଯାହାଫଳରେ କି ବି ଆଗକୁ ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ଦେଖିପାରିବେ। ଏବଂ ସବସ୍କ୍ରାଇବ୍ କଲା ପରେ ପ୍ଲିଜ୍ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଘରେ ନିଶ୍ଚିତ ବନାନ୍ତୁ ଏଇ ରେସିପି, ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଜିର ଏଇ ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।